ପିଲାମାନେ, ASMC କ୍ଲାସକୁ ମୁଁ ତମର ଅକ୍ଷୟ ସାର୍ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜିର ଯେଉଁ ଆମର ଅନୁଶୀଳନ ଥିଲା 2A ର ଆମର 5 ନମ୍ବରର ଯେଉଁ ଦ୍ୱିଘାତ ସମୀକରଣର କ'ଣ ଥିଲା ନା କିଛି ସୂତ୍ର ସାହାଯ୍ୟରେ, ଦ୍ୱିଘାତ ସୂତ୍ର ସାହାଯ୍ୟରେ ଆମର ମୂଳଦ୍ୱୟ ବା ବୀଜଦ୍ୱୟ ନିର୍ଣ୍ଣୟ କରିବାର ଯେଉଁ ପ୍ରଣାଳୀ ଥିଲା, ତାର VB2ରୁ ଯେଉଁ ବାକି ପ୍ରଶ୍ନ ଗୁଡ଼ାକ ଥିଲା ତାକୁ ଆମେ କରିବା। ତ ବର୍ତ୍ତମାନ କ'ଣ ଅଛି ଦେଖ, 12x square plus x minus 6 equal to 0। ତ ୟାର ମୂଳ ଦୁଇଟା ବାହାର କରିବାର ଅଛି। ତ ଚାଲ ତାହେଲେ ବର୍ତ୍ତମାନ ଆମେ ୟାର ସମାଧାନଟି କରିବା। ତ ଏଥିରେ ଏଇ ପ୍ରଶ୍ନରେ a କେତେ ଅଛି ଦେଖ, a ଅଛି କେତେ 12, b equal to ଅଛି କେତେ ନା 1, c equal to କେତେ ଅଛି ନା -6। ତ ଆମେ ଦ୍ୱିଘାତ ସମୀକରଣରେ ପ୍ରୟୋଗ କଲେ x equal to କେତେ ଆସିବ ଆମର minus b plus minus b ର ସ୍କୋୟାର ମାଇନସ୍ ହଉଛି 4ac ୟାର ରୁଟ୍ ଓଭର ଡିଭାଇଡେଡ ବାଇ ଆସିବ 2a। ତ ସମାନ ଆମେ କେତେ ଲେଖିବା ଦେଖ, b ଟା କେତେ ଅଛି 1 ଅଛି, ତ ସେଇଟା ମାଇନସ୍ 1 ପ୍ଲସ୍ ମାଇନସ୍ ଆମର ଆସିବ କେତେ b square ମାନେ 1 ର ସ୍କୋୟାର ମାଇନସ୍ 4 ଇଣ୍ଟୁ a ଅର୍ଥ ହଉଛି 12 ଗୁଣନ ହଉଛି c ଅଛି କେତେ ନା ଆମର ମାଇନସ୍ 6। ତ ଏଇଟା ଆମର minus b plus minus b square minus 4ac divide by 2a ଯେତେବେଳେ ହବ 2 into a ର ଭ୍ୟାଲୁ ହେଉଛି 12। ତ ବର୍ତ୍ତମାନ ଦେଖ ୟାର ରୁଟ୍ ଓଭର ଟିକେ ରହିଛି, ତ ମାଇନସ୍ 1 ପ୍ଲସ୍ ମାଇନସ୍ 1 ସ୍କୋୟାର ହେଲା 1। ତ ଦେଖ ଏଠି minus into plus into minus, ତ ପ୍ଲସ୍ ଆସିବ। ତ ପ୍ଲସ୍ ଆସିଲେ ବର୍ତ୍ତମାନ 12 ଗୁଣନ 4 ଗୁଣନ ମାଇନସ୍ ମାନେ 6, ତ 12 ଗୁଣନ 4 ଗୁଣନ 6 ରେ କେତେ ଆସିବ ଆମର 288 ଆସିବ। ତ ୟାର ରୁଟ୍ ଓଭର ଡିଭାଇଡେଡ ବାଇ ହେଲା 24। ତ that କେତେ ବର୍ତ୍ତମାନ ମାଇନସ୍ 1 ପ୍ଲସ୍ ମାଇନସ୍ କେତେ ଆସିବ ଦେଖ ଆମର 1 ପ୍ଲସ୍ 2 88, ତ ଆସିବ 289, ୟାର ରୁଟ୍ ଓଭର ଡିଭାଇଡେଡ ବାଇ ହେବ 24। ତ that implies that equal to ଆସିବ କେତେ ନା ମାଇନସ୍ 1 ପ୍ଲସ୍ ମାଇନସ୍ ଇଏ ହେବ 289 ର ରୁଟ୍ ଓଭର କାଟିଲେ ଆମର 17 ଆସିବ, ତ ଡିଭାଇଡ ବାଇ ହେଉଛି 24। ତ ଏଠି ଆସିବ କେତେ ତ ମାଇନସ୍ 1। ତେଣୁ ଆମେ ବର୍ତ୍ତମାନ ଆମର x equal to ଆସିବ କେତେ ନା ମାଇନସ୍ 1 ପ୍ଲସ୍ 17 ବିଭକ୍ତ ହେଲା 24 ଗୋଟେ ଭ୍ୟାଲୁ, ଆଉ ଗୋଟେ ଭ୍ୟାଲୁ ହବ କିମ୍ବାରେ ଆମର ଆସିବ କେତେ ନା ମାଇନସ୍ 1 ମାଇନସ୍ 17 ବିଭକ୍ତ ହେଲା 24 ସମାନ ଏଇଠି ଆମର ଆସିବ x equal to କେତେ ଆସିବ ଦେଖିବା, ତ 16 ବାଇ 24। ତ ଏଇଟାକୁ କାଟିଦେଲେ ଆମର କେତେ ହେବ ଦେଖ, 8 ଦୁଣେ 16, 8 3 24। ତେଣୁ x ର ଭ୍ୟାଲୁ 2 ବିଭକ୍ତ 3 ଗୋଟେ ଆସିଲା। କିମ୍ବାରେ ଆମର ଦେଖିବା ଦେଖ କିମ୍ବାରେ ଆସିବ କେତେ, ଏଇଟା ହଉଛି ମାଇନସ୍ 1 ମାଇନସ୍ 17 ହେଲା ମାଇନସ୍ 18 ବାଇ ହେଲା 24। ତ ବର୍ତ୍ତମାନ କେତେ ହବ ୟାକୁ ଲଘିଷ୍ଠ କଲେ 6 3 18, 6 4 24। ତ ବର୍ତ୍ତମାନ ଆସିଲା ମାଇନସ୍ 3 ବିଭକ୍ତ 4। ତେଣୁ ଏଠି ଆମର କିମ୍ବା x ର ଭ୍ୟାଲୁଟା ଆମର ଏଠି ଆସିଲା ମାଇନସ୍ 3 ବିଭକ୍ତ 4। ତ ଅତଏବ ଆମର ମୂଳଦ୍ୱୟ କଣ ଆସିଲା ଦେଖ, ମୂଳଦ୍ୱୟ ଆମର ଆସିଲା 2 ବିଭକ୍ତ 3 ଓ ମାଇନସ୍ 3 ବିଭକ୍ତ 4। ତ ଦେଖ ଏଇଠି ଆମର x ର ଭ୍ୟାଲୁ ଗୋଟେ 2 ବିଭକ୍ତ 3 ଆସିଛି, ଆଉ ଗୋଟେ x ର ଭ୍ୟାଲୁ ମାଇନସ୍ 3 ବିଭକ୍ତ 4 ଆସିଛି। ତ ଇଏ ଥିଲା ଆମର VB2 ର ଉତ୍ତର। ତ VB3 ର ପ୍ରଶ୍ନଟି ପିଲାମାନେ କଣ ଅଛି ଦେଖିନେବା। ତ ଆମର ଅଛି କେତେ 6x plus 5 into ଅଛି କେତେ ନା x minus 2, ଯୋଉଠି କି ଆମର ଏଇଭଳିଆ ଗୋଟେ ପ୍ରଶ୍ନ ଆମେ B2 ରେ ଅଲରେଡି ପାଇଛୁ। ତ ବର୍ତ୍ତମାନ ୟାକୁ ଦ୍ୱିଘାତୀ ସମୀକରଣ ରୂପକୁ ନେବାକୁ ହେଲେ ୟାକୁ ଆମେ ଗୁଣନ କରିବା, ଗୁଣନ କରି ସାରିଲା ପରେ ହିଁ ଦ୍ୱିଘାତୀ ସମୀକରଣ ଆସିବ। ଦେଲେ a b c ଗୁଡାକ ଯୋଉ ପାଇବା ତାକୁ ଦ୍ୱିଘାତର ସୂତ୍ରଟି ତାପରେ ପ୍ରୟୋଗ କରିବା। ତ ଚାଲ ତାହେଲେ ତାକୁ ଆମେ ଦ୍ୱିଘାତ ସମୀକରଣ ରୂପକୁ ଆଣିବା। ତ ପ୍ରଶ୍ନ ଯୋଉ ଅଛି ଆମର 6x plus ହଉଛି 5 ଇଣ୍ଟୁ ଅଛି କେତେ ନା x minus 2 equal to 0। ତ ୟାକୁ ଆମେ ଗୁଣନ କଲେ କଣ ଆସିବ 6x into ହେଲା x minus 2 plus ହଉଛି 5 ଇଣ୍ଟୁ ହେଲା x minus 2 equal ଆସିବ 0। ତ that implies that ଆସିବ କେତେ 6x into x ହେଲେ 6x x ହେଲା x square plus minus minus ହବ, 6 ଦୁଣେ ହେଲା 12, 12x plus into plus ରେ ପ୍ଲସ୍ ରହିବ, 5 into x ହେଲା 5x plus into minus ରେ ମାଇନସ୍ ରହିବ, 5 ଦୁଣେ ହେଲା 10 ଇକ୍ୱାଲ ଟୁ 0। ତ ବର୍ତ୍ତମାନ ଆମର ଏଠି ସମୀକରଣଟି ଆମେ 6x square। ଏଠି ମାଇନସ୍ 12x plus ହଉଛି 5x ଆସିଲେ କେତେ ହବ? ମାଇନସ୍ ହଉଛି 7x minus ହଉଛି 10 ଇକ୍ୱାଲ ହେଲା 0। ତ ଏଇଟା ପିଲାମାନେ ଆମର ଦ୍ୱିଘାତୀ ସମୀକରଣ ଆମେ ପାଇଗଲୁ। ତ ଏଇ ଦ୍ୱିଘାତୀ ସମୀକରଣର ଆମର a, b, c ଗୁଡାକ ମିଳିଗଲା। ତ ବର୍ତ୍ତମାନ ଆମେ ଏଠି ଦ୍ୱିଘାତ ସମୀକରଣ ପ୍ରୟୋଗ କରିବା। ତାହେଲେ ଏ ତ ଅତଏବ a equal to ଅଛି ଆମର 6, b equal to ଅଛି ଆମର -7, c equal to ଅଛି -10। ତ ଦ୍ୱିଘାତ ସମୀକରଣଟି ଅତଏବ x equal to କେତେ ଲେଖିବା? Minus b plus minus b square minus ହଉଛି 4ac, ୟାର ହୋଲ ରୁଟ ଡିଭାଇଡେଡ ବାଇ ଆସିବ 2a। ତ ସମାନ ବର୍ତ୍ତମାନ ଆମେ କେତେ ଲେଖିବା ଦେଖ, ମାଇନସ୍ b କହିଲେ ମାଇନସ୍ 7 ର ଏଇଟା b ର ଭ୍ୟାଲୁ ପୁଣି ତାକୁ ମାଇନସ୍ ରହିବ, ତ ପ୍ଲସ୍ ମାଇନସ୍ ପୁଣି ମାଇନସ୍ 7 ର whole square minus 4 into a, a ହେଲା କେତେ ନା 6 ଇଣ୍ଟୁ c ହେଲା କେତେ ନା ଇଣ୍ଟୁ ହେଲା ମାଇନସ୍ 10। ତ ୟାର ରୁଟ ଓଭର ଡିଭାଇଡେଡ ବାଇ ଆସିବ କେତେ? 2a କହିଲେ 2 ଇଣ୍ଟୁ a ର ଭ୍ୟାଲୁ ହେଲା 6। ତ ବର୍ତ୍ତମାନ ଏଇଟା ଆସିବ ଦେଖ କେତେ, ମାଇନସ୍ 7 କୁ ପୁଣି ମାଇନସ୍ କଲେ ପ୍ଲସ୍ 7 ଆସିବ, ପ୍ଲସ୍ ମାଇନସ୍ ଆସିବ କେତେ? ମାଇନସ୍ 7 ର ସ୍କୋୟାର, ମାଇନସ୍ ର ସ୍କୋୟାର କଲେ ପ୍ଲସ୍ ଚିହ୍ନ ଆସିବ, 7 ଇଣ୍ଟୁ 7 ହେଲା 49। ତ ଏଠି ଦେଖ ମାଇନସ୍ ଇଣ୍ଟୁ ପ୍ଲସ୍ ମାଇନସ୍, ପୁଣି ମାଇନସ୍ ସହିତ ପ୍ଲସ୍ ଟା ଗୁଣନ ହେଲେ କଣ ଆସିବ? ପ୍ଲସ୍ ଆସିବ। ତ ପ୍ଲସ୍ ଆସିବ କେତେ ଆମର 240, 240 ୟାର ହୋଲ ରୁଟ ଡିଭାଇଡେଡ ବାଇ ଆସିବ 12। ତ ଇକ୍ୱାଲ ଟୁ ଆସିବ କେତେ? 7 ପ୍ଲସ୍ ମାଇନସ୍ ଆସିବ କେତେ? 289 ୟାର ହୋଲ ରୁଟ ଡିଭାଇଡେଡ ବାଇ ହେଲା 12 ଇକ୍ୱାଲ ଟୁ ଆସିବ କେତେ? 7 ପ୍ଲସ୍ ମାଇନସ୍ ଦେଖ ୟା ପୂର୍ବରୁ କରିଥିଲି 240 89 ର ରୁଟ ଓଭର ଆସିଥିଲା 17, ତ ଏଠି 17 ଲେଖିବା ବାଇ ହେଲା 12। ତ ବର୍ତ୍ତମାନ ପିଲାମାନେ ଦେଖ ଆମର x ର ଭ୍ୟାଲୁ ଗୁଡାକ ଅର୍ଥାତ ମୂଳ ଦୁଇଟି ପାଇବା ପାଇଁ ହେଲେ 7 ପ୍ଲସ୍ 17 ବାଇ 12 ଥରେ ହବ, ଆଉ ଗୋଟେ ହବ 7 ମାଇନସ୍ 17 ବାଇ 12 ଆଉ ଗୋଟେ ଭ୍ୟାଲୁ ହବ। ତ ଚାଲ ତାହେଲେ ବର୍ତ୍ତମାନ ଦୁଇଟି ମୂଳକୁ ବାହାର କରିବା। ତାହେଲେ x equal to କେତେ ଆସିବ ଦେଖ, x equal to ଆସିବ ଆମର ଗୋଟେ ଭ୍ୟାଲୁ ହେଲା 7 ପ୍ଲସ୍ ହଉଛି 17 ବାଇ ହେଲା 12, ଆଉ ଗୋଟେ ଭ୍ୟାଲୁ କିମ୍ବାରେ ଆସିବ ଆଉ ଗୋଟେ ଭ୍ୟାଲୁ କଣ ନା x equal to ଆସିବ 7 ମାଇନସ୍ ହଉଛି 17 ବାଇ ହେଲା 12। ତ ଏଇଠି ଆମର x equal to ଆସିବ କେତେ ଦେଖ, ଏଠି ଆମର 24 ବାଇ ହେଲା 12 ଗୋଟେ ଇକ୍ୱାଲ ଟୁ ଆସିବ 2 ଆସିବ। ତେଣୁ ଏଠି ଗୋଟେ ଭ୍ୟାଲୁ ଆସିଲା ମୂଳଟେ ଗୋଟେ 2। ଏବଂ କିମ୍ବାରେ ଆମେ x ର ଭ୍ୟାଲୁଟା ଲେଖିବା ଦେଖ, କିମ୍ବା ଏଇ ଯୋଉ x ର ଭ୍ୟାଲୁ ଇକ୍ୱାଲ ଟୁ ଆସିବ କେତେ ନା ମାଇନସ୍ 10 ବାଇ ହେଲା 12। ତ ୟାକୁ ଲଘିଷ୍ଠ କରିଦେଲେ ଆସିବ କେତେ ଦେଖିବା, ତ ଇକ୍ୱାଲ ଟୁ ଅଛି ମାଇନସ୍ 5 ବାଇ 6। ତ ବର୍ତ୍ତମାନ ଆସିଗଲା ପିଲାମାନେ ସମୀକରଣ ମୂଳଦ୍ୱୟ। ମୁଁ ଖାଲି ମୂଳଦ୍ୱୟ ଅଲରେଡି ଲେଖୁଛି, ସମୀକରଣର ମୂଳଦ୍ୱୟ ଯଥାକ୍ରମେ ଆମର ଆସିଲା କଣ 2 ଓ ମାଇନସ୍ 5 ବାଇ 6। ଇଏ ଥିଲା ପିଲାମାନେ ଆମର ଭି ବିଟ୍ 3 ର ସମାଧାନ। ତ ପିଲାମାନେ ବର୍ତ୍ତମାନ ଆମର କଣ ଅଛି IX ପ୍ରଶ୍ନଟିର କଣ ଅଛି ଦେଖ, 15x square minus x minus 28 equal to 0। ତ ଏଇଟା ଦ୍ୱିଘାତୀ ସମୀକରଣ ଅଛି, ତାକୁ ଆମେ ଦ୍ୱିଘାତୀ ସମୀକରଣର ଆମେ ସୂତ୍ରଟି ପ୍ରୟୋଗ କରିବା। ତ ଦେଖିବା ତାହେଲେ ଚାଲ, ଏଠି ଅଛି ପ୍ରଶ୍ନଟି ହେଉଛି 15x square minus ହଉଛି x minus 28 equal to 0। ତ ଏଥିରେ a equal to କେତେ ଅଛି ନା 15, b equal to କେତେ ଅଛି ନା x ର ସବଟି କିଛି ନାହିଁ ଏଠି ସଂଖ୍ୟାରେ, ତେଣୁ ମାଇନସ୍ 1 ଅଛି, ଏବଂ c ଟି ଅଛି ଆମର କେତେ ମାଇନସ୍ 28। ତ ବର୍ତ୍ତମାନ ଆମେ x equal to କେତେ ବାହାର କରିବା ନା minus b plus minus b ର ସ୍କୋୟାର ମାଇନସ୍ ହଉଛି 4ac ଏହାର ରୁଟ ଓଭର ଡିଭାଇଡେଡ ବାଇ ହେଲା 2a। ତ ବର୍ତ୍ତମାନ ସୂତ୍ର ପକେଇବା ପିଲାମାନେ, ମାଇନସ୍ b କହିଲେ କେତେ, b ଟା ହଉଛି ମାଇନସ୍ 1, ତ ମାଇନସ୍ 1 ର ମାଇନସ୍ ଭ୍ୟାଲୁ ପ୍ଲସ୍ ମାଇନସ୍ ହଉଛି କେତେ ନା ମାଇନସ୍ 1 ର ସ୍କୋୟାର ମାଇନସ୍ ହଉଛି 4 ଇଣ୍ଟୁ ହେଲା କେତେ ନା a ହେଲା 1 ନା 15, a ହେଲା 15 ଇଣ୍ଟୁ c ଟା ହବ କେତେ ନା ଆମର ମାଇନସ୍ 28। ତ ୟାର ରୁଟ ଓଭର ଡିଭାଇଡେଡ ବାଇ ହବ କେତେ ନା 2a କହିଲେ 2 ଇଣ୍ଟୁ a ହେଲା 15। ତ ଇକ୍ୱାଲ ଟୁ ଆସିବ କେତେ ମାଇନସ୍ 1 ର 1 ର ମାଇନସ୍ ରୂପଟା ପୁଣି କେତେ ହବ, ମାଇନସ୍ 1 ର ମାଇନସ୍ ରୂପ ହଉଛି ପ୍ଲସ୍ 1। ତ ଏଠି ଆସିବ ଆମର ପ୍ଲସ୍ 1 ପ୍ଲସ୍ ମାଇନସ୍ ହଉଛି ମାଇନସ୍ 1 ର ସ୍କୋୟାର ହେଲା 1। ଏଠି ଦେଖ ମାଇନସ୍ 4 ଇଣ୍ଟୁ 15 ହେଲା ଯାହା ବାହାରିବ ସେଟା ମାଇନସ୍ ରେ ବାହାରିବ, ପୁଣି ମାଇନସ୍ ଟା ଗୁଣନ ହେଲେ ସେଠି ପ୍ଲସ୍ ଆସିବ। ତ ଆସିବ 15 ଚଉ ହେଲା 60, 60 ଗୁଣନ ହଉଛି 28। ତ ବର୍ତ୍ତମାନ ଆସିବ ଏଇଟା ଆମର 1680। ତ ୟାର ରୁଟ ଓଭର ଡିଭାଇଡେଡ ବାଇ ଆସିବ କେତେ ନା 2 ଇଣ୍ଟୁ 15 ହେଲା 30।
ତ ଇକ୍ୱାଲ ଟୁ ଆସିବ କେତେ? 1 ପ୍ଲସ୍ ମାଇନସ୍ 1681ର ରୁଟ୍ ଓଭର ଡିଭାଇଡ ବାଇ ହେଉଛି 30 ଇକ୍ୱାଲ ଟୁ ଆସିବ କେତେ? 1 ପ୍ଲସ୍ ମାଇନସ୍ ଏଇଟା ଆସିବ ଆମର 1681ର ବର୍ଗମୂଳ 41 ଆସିବ, ଡିଭାଇଡ ବାଇ ହେଲା 30। ତ ଅତଏବ ଆମର ଏଇଠି ଗୋଟେ ମୂଳ x equal ଆସିବ 1 ପ୍ଲସ୍ ହେଉଛି 41 ଡିଭାଇଡ ବାଇ ହେଉଛି 30, କିମ୍ବାରେ ଆଉ ଗୋଟେ ଆସିବ କେତେ ନା x equal ଆସିବ ଆମର 1 ମାଇନସ୍, ତ 1 ସାଙ୍ଗରେ ପ୍ଲସ୍ 41 ଡିଭାଇଡ ବାଇ 30 ଗୋଟିଏ, 1 ମାଇନସ୍ 41 ବାଇ 30 ଗୋଟିଏ, 1 ମାଇନସ୍ ହେଉଛି 41 ଡିଭାଇଡ ବାଇ ହେଉଛି 30, ଏଇଟା ଆଉ ଗୋଟିଏ। ତ ବର୍ତ୍ତମାନ ଏଠି ଦେଖ, ତ that implies ଆସିବ x equal to ଆସିବ କେତେ ନା ଏଠି 1 ପ୍ଲସ୍ 41 ହେଲା 42 ଡିଭାଇଡ ବାଇ ହେଉଛି 30। ତ ଏଇଟା ଆସିବ, ଲଘିଷ୍ଠ କରିଦେଲେ କେତେ ଆସିବ ଦେଖ, 6 ସତା ଆସିଲା 42, 6 ପଞ୍ଚା ହେଲା 30। ତ ବର୍ତ୍ତମାନ 7/5 ଆସିଲା ଏଇଟା। କିମ୍ବାରେ ଆମର ଆସିବ ଦେଖ କଣ, କିମ୍ବା x equal to ଆସିବ କେତେ ନା ଏଠି 1 ରୁ ମାଇନସ୍ 41 ଆସିଲେ ମାଇନସ୍ ହେଉଛି 40 ବାଇ ହେଲା 30। ତ ଏହାକୁ ଲଘିଷ୍ଠ କରିଦେଲେ ଗୋଟେ ଗୋଟେ ଶୂନ କାଟିଦେଲେ ପିଲାମାନେ ଆସିବ କେତେ? ମାଇନସ୍ 4/3। ତ ଆମର ଅତଏବ ଆସିଲା କଣ ମୂଳଦ୍ୱୟ ଆମର ଏଠି ଆମେ ପାଇଗଲୁ, ଯୋଉଟା କି 7/5 ଗୋଟେ ଆସିବ ମୂଳଦ୍ୱୟ 7/5 ଓ ଆସିଲା କେତେ ନା ମାଇନସ୍ 4/3। ତେଣୁ ଗୋଟେ ମୂଳ ହେଲା 7/5, ଅନ୍ୟ ମୂଳଟି ହେଲା ମାଇନସ୍ 4/3। ତ ଆମର ଏଇଠି ଆମର ଆନ୍ସରଟି IX ର ହେଇଯାଇଛି ପିଲାମାନେ। ତ ବର୍ତ୍ତମାନ ନେକ୍ସଟ ଯୋଉଟା ଶେଷ ପ୍ରଶ୍ନ x କୁ ଯିବା। ତ ପିଲାମାନେ, ବର୍ତ୍ତମାନ ଆମର x number ପ୍ରଶ୍ନଟି କଣ ଅଛି ଦେଖିବା। ଆମର ଦୁଇଟି ଉତ୍ପାଦକ ବା ଗୁଣନୀୟକ ରୂପରେ ତାର ଗୁଣଫଳ ରୂପରେ ଆମର 39 ଇକ୍ୱାଲ ଟୁ ଅଛି। ବର୍ତ୍ତମାନ ଏଟାକୁ ଆମେ ଗୁଣନ କରିକି ଆମେ ଗୋଟେ ସମୀକରଣ ମାଧ୍ୟମକୁ ଆଣିବା, ତାପରେ ସମାଧାନ କରିବା। ତ ଚାଲ ତାହେଲେ x minus x plus 5 into x minus 5 equal to ହେଲା 39। ତ x plus 5 into ହେଲା x minus 5 equal to ହେଲା 39। ତ ଏଇଟା ତ ପିଲାମାନେ ଆମର କଣ ଅଛି ନା ଏଠି x plus ହଉଛି 5 ଇଣ୍ଟୁ ଅଛି କଣ x minus ହଉଛି 5 ଇକ୍ୱାଲ ଟୁ 39। ତ ବର୍ତ୍ତମାନ ଦେଖିବା, ଏଇଟା ଗୋଟେ ସୂତ୍ରରେ ଅଛି ଦେଖ, a plus b into a minus b ସୂତ୍ର ଆସିବ କଣ, ସେଟା a square minus ହଉଛି b square ଆସିବ। ତେଣୁ ଆମେ a square କହିଲେ x ର ହୋଲ ସ୍କୋୟାର, ମାନେ ଡାଇରେକ୍ଟ କରିଦଉଛି ପିଲାମାନେ, a square କହିଲେ x ର ହୋଲ ସ୍କୋୟାର ହେଲା x square minus b square କହିଲେ 5 ର ସ୍କୋୟାର ହେଲା 25। ଏଇଟା କରିପାରିବ। ଯଦି ତମକୁ ଅସୁବିଧା ହଉଛି ତାହେଲେ ତମେ ଡାଇରେକ୍ଟ ଫର୍ମୁଲା ପକେଇକି କର। ତାହେଲେ a ର ସ୍କୋୟାର କହିଲେ x ର ହୋଲ ସ୍କୋୟାର ମାଇନସ୍ b ର ସ୍କୋୟାର କହିଲେ 5 ର ହୋଲ ସ୍କୋୟାର ଇକ୍ୱାଲ ଟୁ ଆସିଲା 39। ତ ବର୍ତ୍ତମାନ ଦେଖିବା x square minus ହବ କେତେ, ଏଠି 5 ର ସ୍କୋୟାର ହେଲା 25 ଇକ୍ୱାଲ ଟୁ ହେଲା 39। ତ that implies ବର୍ତ୍ତମାନ x square equal to ଆମର ଏଠି ଅଛି 39, ଏଇ 25 ଟା ଏପଟେ ଯୋଉ ଅଛି ମାଇନସ୍ ଅଛି ସେପଟେ ଚାଲିଗଲେ ପ୍ଲସ୍ ହବ 25। ତ ବର୍ତ୍ତମାନ x square equal to କେତେ ଆସିବ ଦେଖିବା। ତ x square equal to 39 ଆଉ 25 ମିଶିଲେ କଣ ଆସିବ ଦେଖ, ତ 64 ଆସିବ ପିଲାମାନେ। ବର୍ତ୍ତମାନ x square equal to 64 ହେଲେ that implies x equal to କେତେ ଆସିବ? ପ୍ଲସ୍ ମାଇନସ୍ 64 ର ହୋଲ ରୁଟ୍ ଇକ୍ୱାଲ ଟୁ ଆସିବ ପ୍ଲସ୍ ମାଇନସ୍ ହଉଛି 8। ତ ବର୍ତ୍ତମାନ x ର ଭ୍ୟାଲୁ ପ୍ଲସ୍ ମାଇନସ୍ 8, ତାହେଲେ ବର୍ତ୍ତମାନ ଆମେ x equal to 8 ହେଇପାରେ କିମ୍ବା x ର ଭ୍ୟାଲୁଟା ଆମର ମାଇନସ୍ 8 ହେଇପାରେ। ତ ବର୍ତ୍ତମାନ ମୂଳଦ୍ୱୟଟା ଆମେ ପାଇଗଲୁ। ମୂଳଦ୍ୱୟ କଣ କଣ ଆସିବ ନା 8 ଓ ମାଇନସ୍ 8। ତ ଇଏ ଥିଲା ପିଲାମାନେ ଆମର ଯୋଉ ଦ୍ୱିଘାତ ସମୀକରଣର 5 ନମ୍ବର ଯୋଉ ଆମର x ପର୍ଯ୍ୟନ୍ତ ଯୋଉ ଥିଲା ପ୍ରଶ୍ନ ଗୁଡାକ 10ଟି ଥିଲା। ତ ଆଜି ଆମର 10ଟି ଯାକ ଏଠି ଶେଷ ହେଇଛି। ତ ଆଶା କରୁଛି ଏଇ ଭିଡ଼ିଓଟି ଦେଖି ତମମାନଙ୍କ ନିଶ୍ଚିତ ଭାବରେ କିଛିଟା ଉପକାରରେ ଆସିପାରିବ। ତେଣୁ ପିଲାମାନେ, ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ରଖୁଛି ଏବଂ ଭିଡ଼ିଓଟି ଶେଷ କରିବା ପୂର୍ବରୁ ମୁଁ ତମମାନଙ୍କୁ ପୁଣି କହିଦେଉଛି ଯେ ମୋର ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛ ପିଲାମାନେ, ସେମାନେ ଏହାକୁ ସବସ୍କ୍ରାଇବ କରିଦିଅ ଏବଂ ଡାହାଣ ପଟରେ ଥିବା ତୁମର ବେଲ୍ ଆଇକନଟିକୁ ପ୍ରେସ୍ କରିଦିଅ, ଯେଉଁଦ୍ୱାରା କି ନୂଆ ନୂଆ ଭିଡ଼ିଓ ଗୁଡ଼ାକ ଯେଉଁ ଅପଲୋଡ଼ ହେଲା ପରେ ତମେ ତାର ନୋଟିଫିକେସନ ପ୍ରଥମେ ପାଇଯିବ। ତେଣୁ ଆଜି ପାଇଁ ପିଲାମାନେ ଏଇଠି ରହୁଛି।